ହମାସ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଛି ରକ୍ତାକ୍ତ ସଂଘର୍ଷ। ଏହି ଯୁଦ୍ଧ ଯୋଗୁଁ ଗାଜାରେ ସୃଷ୍ଟି ହୋଇଛି ମାନବୀୟ ସଙ୍କଟ। ଦୁର୍ଭିକ୍ଷ ଭଳି ସ୍ଥିତି ମଧ୍ୟ ଉପୁଜିଛି। ଅନେକ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ହେଲେ ଏହାରି ଭିତରେ ଗାଜାରୁ ଶତାଧିକ ସଂଖ୍ୟାରେ ଗଧ ଚୋରାଇବାର ଚେଷ୍ଟା କରୁଛି ଇସ୍ରାଏଲ। ଏହି ଗଧକୁ ଚୋରି କରି ଗାଜାରୁ ଇସ୍ରାଏଲ ଅଣାଯାଉଛି, ସେଠାରୁ ଫ୍ରାନ୍ସକୁ ପଠାଯାଉଛି। ଗାଜାରେ ଟ୍ରାନ୍ସପୋର୍ଟ ପାଇଁ ଗଧକୁ ଲାଇଫ୍ ଲାଇନ୍ ବୋଲି ଜଣାଯାଏ। ଇସ୍ରାଏଲ ମିଡିଆ କାନ୍ର ରିପୋର୍ଟ ଅନୁସାରେ ଗାଜାରୁ ଗଧ ଲୁଟ୍ରେ ଇସ୍ରାଏଲି ସଂଗଠନ ସହ ୟୁରୋପୀୟ ସଂସ୍ଥା ସହ ଫ୍ରାନ୍ସ ଓ ବେଲଜିୟମର ସଂସ୍ଥା ବି ସାମିଲ ହୋଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲି ସୈନିକ ଗଧକୁ ଗାଜାର ସେହି ଅଞ୍ଚଳରୁ ଲୁଟ୍ କରୁଛି ଯେଉଁଠି ସେ ଆକ୍ରମଣ କରିଚାଲିଛି। ଏ ଗଧଗୁଡ଼ିକୁ ଚିକିତ୍ସା କରିବା ବାହାନାରେ ସେଠାରୁ ବାହାର କରିଥିଲା ଇସ୍ରାଏଲ। ମିଡିଲ୍ ଇଷ୍ଟ ମନିଟର ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ଗଧଗୁଡ଼ିକୁ ପାଲେଷ୍ଟାଇନୀୟ ମାଲିକମାନେ ଉପଯୁକ୍ତ ଯତ୍ନ ନେଉନାହାନ୍ତି, ତେଣୁ ଆମେ ଚିକିତ୍ସା ପାଇଁ ନେଉଛୁ ବୋଲି କହିଛି ଇସ୍ରାଏଲ। ତେବେ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ସଶସ୍ତ୍ର ସଂଘର୍ଷ ବେଳେ କୌଣସି ସାଧାରଣ ନାଗରିକଙ୍କ ସମ୍ପତ୍ତିକୁ ଜବତ କରିବା ଯୁଦ୍ଧ ଅପରାଧ ଅଟେ। କାରଣ ରିପୋର୍ଟରେ କୁହାଯାଇଛି, ଗଧକୁ ପୂର୍ବରୁ ମୋସାବ ହାରୋଟ ନିଆଯାଉଛି, ଯାହାକି ତେଲ ଅଭିଭର ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ। କାନ୍ରେ କୁହାଯାଇଛି ଯେ 18 ମେରୁ 58ଟି ଗଧଙ୍କୁ ଇସ୍ରାଏଲର ଗୁରିୟନ ଏୟାରପୋର୍ଟରୁ ବେଲଜିୟମ ପହଞ୍ଚାଯାଇଥିଲା ଏବଂ ସେଠାରୁ ପୁଣି ଫ୍ରାନ୍ସ ଓ ବେଲଜିୟମର ସେଲ୍ଟର ହୋମ୍କୁ ଅଣାଯାଇଥିଲା। ଇସ୍ରାଏଲର ଏଭଳି କାର୍ଯ୍ୟକୁ ନେଇ ପାଲେଷ୍ଟାଇନ ନିନ୍ଦା କରିଛି। ପାଲେଷ୍ଟାଇନୀୟଙ୍କ କହିବା ଅନୁସାରେ ଗାଜାର ବହୁ ରାସ୍ତା ଖରାପ ହୋଇସାରିଛି। ଏବେ ଗଧ କେବଳ ସେଠାରେ ପରିବହନର ମୁଖ୍ୟ ମାଧ୍ୟମ ପାଲଟିଛନ୍ତି। ଏହା ଜରିଆରେ ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାରେ ଲୋକଙ୍କୁ ସୁବିଧା ହୁଏ। ଗାଜାରେ ଇନ୍ଧନର ଅଭାବ ରହିଛି, ଫଳରେ ସେଠାରେ ଲୋକଙ୍କ ପାଇଁ ଗଧ ସୁନାଠାରୁ ବି ଅଧିକ ମୂଲ୍ୟବାନ ହୋଇପଡ଼ିଛି। ଗାଜାରେ 24 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଯୁଦ୍ଧ ସ୍ଥିତିରେ ସେଠାର ଲୋକ ଗଧ ମାଂସ ଖାଇ ମଧ୍ୟ ବଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ଭାରତୀୟ କରେନ୍ସି ଅନୁସାରେ ଗୋଟିଏ ଗଧର ମୂଲ୍ୟ ପ୍ରାୟ 64,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। Bureau report, Prameya digital.